ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। ସୁପର ସଣ୍ଡେରେ ସିଲଭର ସିଟିରେ ସୁପର ଫାଇଟ୍। ମୁହାଁମୁହିଁ ହେବେ ମେନ୍ ଇନ୍ ବ୍ଲୁ ଏବଂ ପ୍ରୋଟିଆଜ 11। ମ୍ୟାଚ୍ ପୂର୍ବରୁ ଷ୍ଟାଡିୟମର ନବକଳେବର। ନୂଆ ଆଉଟଫିଲ୍ଡ ସହ ଡ୍ରେସିଂ ରୁମ୍ ଏବଂ ଫ୍ଲଡ ଲାଇଟ୍ ବି ଫିଟ୍। 10ରେ ପହଞ୍ଚିବେ ଖେଳାଳି, ତା ପୂର୍ବରୁ 9ରୁ କାଉଣ୍ଟରରେ ବିକ୍ରି ହେବ ଟିକେଟ୍। ଆଜିଠୁ ପ୍ରଥମ ପର୍ଯ୍ୟାୟରେ କେବଳ ଓସିଏ ଅନୁବନ୍ଧିତ ସଂଗଠନ, ସ୍କୁଲ, କଲେଜ, କ୍ଲବ ଆଦିକୁ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି। ଓସିଏ କନଫରେନ୍ସ ହଲ୍ରେ ଟିକେଟ୍ ବିକ୍ରି କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ 8000 ଟିକେଟ୍ ପାଇଁ ସେମାନଙ୍କର ନିର୍ଦ୍ଧାରିତ କରାଯାଇଛି। ତେବେ ଆସନ୍ତା 9 ତାରିଖରୁ ସର୍ବସାଧାରଣଙ୍କ ପାଇଁ ଷ୍ଟାଡିୟମ ପରିସରରେ ଥିବା କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ସେପଟେ ଟି-20 ପାଇଁ ପ୍ରସ୍ତୁତ ହେଉଛି ବାରବାଟୀ। 12 ତାରିଖରେ ହେବ ଭାରତ ଦକ୍ଷିଣ ଆଫ୍ରିକା ଟକ୍କର। ସମୟ ପାଖଉଛି, ବଢୁଛି ପ୍ରସ୍ତୁତି। ପିଚ୍ଠୁ ଆରମ୍ଭ କରି ଗ୍ରାଉଣ୍ଡ, ଷ୍ଟାଡିୟମ ସବୁଠି ଜୋରଦାର ପ୍ରସ୍ତୁତି। ବର୍ଷା ପାଇଁ ଯେଭଳି ମ୍ୟାଚ୍ରେ ବାଧକ ସୃଷ୍ଟି ନ ହେବ, ସେଥିପାଇଁ ଷ୍ଟାଡିୟମକୁ ସ୍ୟାଣ୍ଡ ବେସ୍ଡ କରାଯିବା, ପଡ଼ିଆରୁ ପାଣି ଶୁଖାଇବା ପାଇଁ ଅଷ୍ଟ୍ରେଲିଆନ ସୁପର ସକର, ପୁରା ପଡ଼ିଆକୁ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ଇଂଲଣ୍ଡ ନିର୍ମିତ ହୋଲ ଗ୍ରାଉଣ୍ଡ କଭର କୟର କରି ପଡ଼ିଆର ସୁରକ୍ଷାକୁ ନିଶ୍ଚିତ କରିଛି ଓସିଏ। ତେବେ ଏହାରି ଭିତରେ ପୂର୍ବରୁ ମୁଖ୍ୟ ପିଚ୍ରୁ ଗ୍ରାସ୍ କଟିଂ କାର୍ଯ୍ୟ ଶେଷ ହୋଇଥିବା ବେଳେ ନେଟ୍ସ ପିଚ୍ରୁ ଶୁଖିଲା ଘାସ ହଟାଇବା କାର୍ଯ୍ୟ ଆରମ୍ଭ ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ନବେଶ ମହାନ୍ତି। ନବେଶ, ଆଜିଠୁ ଟିକେଟ ବିକ୍ରି ଆରମ୍ଭ ହୋଇଛି ଓସିଏ ସହିତ ଅନୁବନ୍ଧିତ ସଂଗଠନ, ସ୍କୁଲ, କ୍ଲବ ଏସବୁ ସହିତ। ତ ଅନ୍ୟପଟେ ଯଦି ପିଚ୍ର ପ୍ରସ୍ତୁତି ଦେଖିବା, ଯେଉଁଭଳି ଭାବରେ ପୁରା ଗ୍ରାଉଣ୍ଡକୁ କଭର କରିବା ପାଇଁ ଆସିଛି, ଇଂଲଣ୍ଡରୁ କରାଯାଇଛି ଏବଂ ବର୍ଷାକୁ ଆଖି ଆଗରେ ରଖି ବିଶେଷ ପ୍ରସ୍ତୁତି, କେମିତି ଦେଖୁଛନ୍ତି?
ଯଦି ଆମେ ପ୍ରଥମେ ଟିକେଟ୍ ବିକ୍ରି କଥା ସ୍ୱାତି କହିବା, ତେବେ ସିଧାସଳଖ ଚିତ୍ର ମୁଁ ଓସିଏ କନଫରେନ୍ସ ହଲ୍ରୁ ଆମେ ଘରେ ବସିଥିବା ଆମ ଦର୍ଶକଙ୍କୁ ଟିକେଟ୍ ବିକ୍ରିର ସିଧା ଚିତ୍ର ଦେଖିବାକୁ ଚାହୁଁଛି। ବିଭିନ୍ନ ଦାମର ଟିକେଟକୁ ରଖାଯାଇଛି ଏବଂ ଏକ୍ଜିବିଟ୍ ବର୍ତ୍ତମାନ କରାଯାଇଛି। ଆପଣ ଦେଖୁଛନ୍ତି ଟିକେଟ୍ ସବୁ ବିକ୍ରି ପାଇଁ ଆସିଛି। ଏଥିରେ 400 ଟଙ୍କାର ଗ୍ୟାଲେରୀଠୁ ଆରମ୍ଭ କରିକି ଯେଉଁ 12,000 ଟଙ୍କା ବିଶିଷ୍ଟ ରହିଛି କର୍ପୋରେଟ୍ ବକ୍ସ, ତା ପର୍ଯ୍ୟନ୍ତ ଟିକେଟ୍ ରହିଛି ଏବଂ ସବୁ ଟିକେଟ୍ ଅନୁମାନ କରାଯାଉଛି ବିକ୍ରି ହୋଇଯିବ। ଯେଉଁ 8000 ଟିକେଟ୍ ଆଜି ଅନୁବନ୍ଧିତ କ୍ଲବ ପାଇଁ ଆସିଛି, କାରଣ ଅନଲାଇନରେ ଯେଉଁ 5000 ଟିକେଟ୍ ଆସିଥିଲା ବିକ୍ରି ପାଇଁ, ସେ ସମସ୍ତ ଟିକେଟ୍ ବିକ୍ରି ହୋଇଲା। ବହୁତ କ୍ରେଜ୍ ରହିଛି ବାରବାଟୀର ଟି-20 ମ୍ୟାଚ୍କୁ ନେଇ ଏବଂ ଓସିଏ ସହିତ ଅନୁବନ୍ଧିତ ବିଭିନ୍ନ କ୍ଲବ ଏବଂ ଯେଉଁ ସ୍କୁଲ କଲେଜ ସଂଗଠନ ରହିଛନ୍ତି, ସେମାନେ ଆସିକି ଏଠି ଟିକେଟ୍ ନେଉଛନ୍ତି। ଯଦି ଆମେ ଅନଲାଇନ୍ ଟିକେଟ୍ କଥା କହିବା, 5000 ଟିକେଟ୍ ଅନଲାଇନ୍ ପାଇଁ ଆସିଥିଲା ଏବଂ ଆଖି ପିଚୁଳାକେ ମାତ୍ର 15 ମିନିଟ୍ ମଧ୍ୟରେ 5000 ଟିକେଟ୍ ବିକ୍ରି ହୋଇଗଲା। ତେଣୁ 8000 ଟିକେଟ୍ ପାଇଁ 2 ଦିନର ମହଲତ ରହିଛି ବା ଆଜି ଏବଂ ଆସନ୍ତାକାଲି 2 ଦିନ ଟିକେଟ୍ ବିକ୍ରି କରାଯିବ ଏବଂ ଅନୁମାନ କରାଯାଉଛି ଆଜି ହିଁ ସମସ୍ତ ଟିକେଟ୍ ବିକ୍ରି ହୋଇଯିବ। ବିଭିନ୍ନ ଯେଉଁ ରହିଛି ଦାମର ଟିକେଟ୍କୁ HDFC ବ୍ୟାଙ୍କର କର୍ମକର୍ତ୍ତା ସେମାନେ ବିକ୍ରି କରୁଛନ୍ତି। HDFC bank ଜରିଆରେ ବିକ୍ରି କରାଯାଉଛି। ପ୍ରତିଟି ବ୍ୟକ୍ତିକୁ ଦୁଇଟି ଲେଖେ ଟିକେଟ୍ କାଉଣ୍ଟରରେ ମିଳିବ। କିନ୍ତୁ ଆଜି ଯେଉଁ ଟିକେଟ୍ ବିକ୍ରି କରାଯାଉଛି, ତାହା ହେଉଛି ଯେଉଁ ଓସିଏ ସହିତ ଅନୁବନ୍ଧିତ ଯେଉଁ ରହିଛନ୍ତି ସଂଗଠନ, ସେମାନଙ୍କର ପ୍ରତିନିଧିଙ୍କୁ ଦିଆଯାଉଛି। ସାର୍, ପ୍ରତିଥର ବାରବାଟୀରେ ମ୍ୟାଚ୍ ହେଲେ ବହୁତ ଏକ୍ସାଇଟମେଣ୍ଟ ଥାଏ। ଆପଣ ବି ପ୍ରତିଥର କ୍ଲବ ପକ୍ଷରୁ ଆସନ୍ତି। ଏଥରକ ଏକ୍ସାଇଟମେଣ୍ଟ କେମିତି ଦେଖୁଛନ୍ତି ଏବଂ ଟିକେଟ୍ ପାଇଁ କି ପ୍ରେସର ଆପଣଙ୍କ ଉପରେ କେତେ ରହିଛି?
ଏଥର ତ ଏକ୍ସାଇଟମେଣ୍ଟ ନିଶ୍ଚିତ ଭାବରେ ଅଧିକା ଅଛି, କାରଣ ଆରଥର ଯେଉଁ ବାରବାଟୀକୁ ମ୍ୟାଚ୍ ମିଳିଥିଲା, କୋଭିଡ଼ ପାଇଁ ସେ ମ୍ୟାଚ୍ କ୍ୟାନସଲ୍ ହେଇଥିଲା। ତେଣୁ ଲୋକଙ୍କ ଭିତରେ ଉତ୍କଣ୍ଠା, ଉତ୍ସାହ ଥିଲା ଖେଳ ଦେଖିବାକୁ। ଯେହେତୁ ବହୁତ ଜଲ୍ଦି ବି ମିଳିଗଲା ଗୋଟେ ମ୍ୟାଚ୍ ଏବଂ ଟି-20 ମ୍ୟାଚ୍ ମିଳିଲା, ସେଥିପାଇଁ ଲୋକମାନଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି ଖେଳ ଦେଖିବା।
ଆପଣ କୋଉ କ୍ଲବରୁ ଆସିଛନ୍ତି? କେତେ ଟିକେଟ୍ ଆଜି ନେବେ? ଆପଣଙ୍କର କୋଟାରେ କେତେ ଅଛି?
ମୁଁ ଆକ୍ଚୁଆଲି ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନରୁ ଆସିଛି। ଆମର 113ଟା ଟିକଟର କୋଟା ଅଛି, 113ଟା ଟିକଟ।
113 ନେବେ ନା କିଛି ଛାଡ଼ିଯିବେ?
ନା, କିଛି ଛାଡ଼ିବାର ନାହିଁ। 113 ଟିକଟ ଆମକୁ ଅଭାବ ପଡ଼ୁଛି, ଆଉ ଟିକଟ ଧରିକି ଆମେ ଦେଇଦେବୁ।
ପୂର୍ବରୁ ଦେଖୁଥିଲୁ ଯେ ଟିକେଟ୍ କିଛି ଛାଡ଼ି ଦିଅନ୍ତି ସାଧାରଣତଃ ଯେତେବେଳେ ଅନୁବନ୍ଧିତ ମାନେ ବିକ୍ରି କରେ, କିନ୍ତୁ ଏଥରକ ଆଉ ସେ ବ୍ୟବସ୍ଥା ନାହିଁ।
ନା, ସେ ସିଚୁଏସନ୍ ବର୍ତ୍ତମାନ ନାହିଁ। ବର୍ତ୍ତମାନ ଆହୁରି ଅଧିକା ଟିକଟ ଡିମାଣ୍ଡ ରହୁଛି, ଆମେ ଦେଇପାରୁନୁ ଟିକଟ।
ଶୁଣୁଥିଲେ ପ୍ରତିକ୍ରିୟା। ବାଲେଶ୍ୱରରୁ ଜଣେ ଆସିଥିଲେ ଭଦ୍ର ବ୍ୟକ୍ତି, ଯିଏକି ତାଙ୍କର ଅନୁବନ୍ଧିତ ଓସିଏ ସହିତ ଅନୁବନ୍ଧିତ ଅଛନ୍ତି ଏବଂ ଯେଉଁ ଶେଷ ପ୍ରଶ୍ନ ଆମକୁ ତାଙ୍କର ଥିଲା ଯେ ଟିକେଟ୍ ଛାଡ଼ିଯିବେ କି? ଏହାର ଅର୍ଥ ହେଉଛି ପ୍ରତିଥର ଯେତେବେଳେ ବାରବାଟୀରେ ମ୍ୟାଚ୍ ହୁଏ, ଅନୁବନ୍ଧିତ ସଂଗଠନ ଗୁଡ଼ିକୁ ଟିକେଟ୍ ବିକ୍ରି କରାଯାଏ, ସେହି ସମୟରେ ଅଧିକାଂଶ ସଂଗଠନ ଟିକେଟ୍ ଛାଡ଼ି ଦିଅନ୍ତି ଏବଂ ସେଇ ଟିକେଟ୍ ଗୁଡ଼ିକ ପରବର୍ତ୍ତୀ ସମୟରେ କାଉଣ୍ଟର ଟିକେଟ୍କୁ ସହିତ ମିଶିକି କାଉଣ୍ଟର ବିକ୍ରି ହୋଇଥାଏ। କିନ୍ତୁ ଆପଣ ଶୁଣିଲେ ସମ୍ପୃକ୍ତ ଭଦ୍ରବ୍ୟକ୍ତି, ଯିଏକି ବାଲେଶ୍ୱରର କ୍ରୀଡ଼ା ସଂଗଠନରୁ ଆସିଛନ୍ତି, କୌଣସି ଗୋଟେ ଟିକେଟ୍ ତାଙ୍କ ଭାଗ୍ୟରେ ଥିବା, ତାଙ୍କର ଭାଗରେ ଥିବା ଛାଡ଼ିବେନି, ଅର୍ଥାତ୍ 113କୁ 113 ଟିକେଟ୍ ନେଇକି ସେ ଯିବେ। ଟିକେଟ୍ର ପ୍ରେସର କିଭଳି ରହିଛି, ତେଣୁ ଏଇଥିରୁ ଅନୁମାନ କରିପାରୁଥିବେ 8000 ଟିକେଟ୍ରୁ ଗୋଟିଏ ବି ଟିକେଟ୍ ବଞ୍ଚିବ ନାହିଁ। କିନ୍ତୁ ଯେଉଁ କାଉଣ୍ଟର ଟିକେଟ୍ ବିକ୍ରି କରାଯିବ ତାର ସଂଖ୍ୟା 16,154 ରହିଛି ଏବଂ ଓସିଏ ସହିତ ଅନୁବନ୍ଧିତ ଯେଉଁ ସଂଗଠନ ଅଛନ୍ତି, ତାଙ୍କର ପ୍ରଥମେ ପରିଚୟ ପତ୍ର ଏଠାରେ ପ୍ରଦାନ କରାଯିବା ପରେ ସେମାନେ ଏଠି ଦସ୍ତାବିଜ ସଂଗ୍ରହ କରିବା ପରେ ଟିକେଟ୍ ନିଅନ୍ତି। ସାର୍, ଏ ମ୍ୟାଚ୍ ପାଇଁ କି କେତେ ଏକ୍ସାଇଟମେଣ୍ଟ ରହିଛି? ଆପଣ ପ୍ରତି ଥର ତ ଆସିକି ଟିକେଟ୍ ନିଅନ୍ତି, କେତେ ପ୍ରେସର ଟିକେଟକୁ ନେଇକି ଆପଣଙ୍କ ଏରିଆରେ ଆପଣ ପ୍ରତି ବା ଆପଣଙ୍କ ସଂଗଠନରେ ଆପଣ ପ୍ରତି ରହିଛି?
ବହୁତ ଜୋର ପ୍ରେସର ଏଥର, କାରଣ ବହୁତ ଦିନ ପରେ ଯେହେତୁ ବାରବାଟୀରେ ମ୍ୟାଚ୍ ହେଉଛି ଏବଂ କରୋନା ପରେ ସମସ୍ତେ ଚାହୁଁଛନ୍ତି ବାରବାଟୀରେ ଖେଳ ଦେଖିବା ପାଇଁ। ତେଣୁ ଆମ ଜିଲ୍ଲାରେ ନିଶ୍ଚିତ ଭାବରେ ତ ଡିମାଣ୍ଡ ଅଛି। ଏବଂ ବୌଦ୍ଧ ଜିଲ୍ଲାରୁ ଆସିଛି।
ଆପଣ କୋଉଠୁ ଆସି, କୋଉ ଜିଲ୍ଲାରେ ଆସୁଛନ୍ତି?
ଆମର ସବୁ ସ୍କୁଲ କଲେଜର ବହୁତ ଯେଉଁମାନେ ଖେଳାଳିମାନେ, ସେମାନେ ଅପେକ୍ଷା କରି ରହିଛନ୍ତି ଏବଂ ଆମର ଯେଉଁ ଆସୋସିଏସନର ସଦସ୍ୟମାନେ ମଧ୍ୟ ସମସ୍ତେ ଅପେକ୍ଷା କରି ବସିଛନ୍ତି।
କେତେ କୋଟା ଅଛି ଆପଣଙ୍କର?
ଆମର 113ଟି ଟିକେଟ୍ ଟୋଟାଲ ଆମକୁ।
ଛାଡ଼ିବେ ଗୋଟେ 113 ଗୋଟେ ଛାଡ଼ିବେ?
ନାଇଁ, ଆମକୁ ଆହୁରି ଡିମାଣ୍ଡ ଅଛି, ଆମେ ଆହୁରି ଚାହୁଁଛୁ, ଛାଡ଼ିବା ପ୍ରଶ୍ନ ଉଠୁନାହିଁ।
ଧନ୍ୟବାଦ। ଶୁଣିଥିଲେ 113କୁ 113, ବହୁତ ଜିଲ୍ଲାର କୋଟା ମଧ୍ୟ ପୁରା ପୁରା ହେବ। ବାଲେଶ୍ୱର ଜିଲ୍ଲା ବି ସ୍ପଷ୍ଟ କରିସାରିଛି, କଟକ ଜିଲ୍ଲାର କୋଟା ପୁରା ହୋଇସାରିଛି, ସୁଭାଷ ସିଂ ନେଇଯାଇଛନ୍ତି। ତେଣୁ ଏ ଚିତ୍ର ଏଇଠୁ ଜାଣିପାରୁଥିବେ ବାସ୍ତବିକ କେତେ କ୍ରେଜ୍ ରହିଛି ବାରବାଟୀ ଟି20 ନେଇକି। ଅବଶ୍ୟ ଏଇଟା ସତ ଯେ ବାରବାଟୀରେ ଯେତେବେଳେ ବି ମ୍ୟାଚ୍ ହୁଏ, ଭରପୁର ରୁହେ, ସିଟ୍ ଭରିଯାଏ ବା ଷ୍ଟାଡିୟମ ଭରିଯାଏ। ତେଣୁ ଏଥରକ ବି ସମାନ ଦୃଶ୍ୟ ଏଥର ବି ଦେଖିବାକୁ ମିଳିବ, ଏକଥା ଆମେ ଏବେଠୁ ସ୍ଥିତିକୁ ଅନୁଧ୍ୟାନ କରି କହିପାରିବା।
ତ ଅନ୍ୟପଟେ ନଭେଶ, ଯଦି ପିଚ୍ କଥା କହିବା, ପିଚ୍ର ପ୍ରସ୍ତୁତି ଏବଂ ଯେଉଁଭଳି ଭାବରେ ସ୍ପେଶାଲ ବର୍ଷାକୁ ଆଖି ଆଗରେ ରଖି ବିଭିନ୍ନ ସ୍ଥାନରୁ କ୍ରୟ କରାଯାଉଛି, ଇଂଲଣ୍ଡରୁ କଥା କୁହନ୍ତୁ, ସ୍ପେନରୁ କଥା କୁହନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ପିଚ୍କୁ କିଭଳି ବର୍ଷାରୁ ମୁକ୍ତ ରଖାଯିବ ଏବଂ ଗ୍ରାସ୍ କଟିଂ କଥା ମଧ୍ୟ ଦେଖିବା, ସେସବୁକୁ ମଧ୍ୟ ଧ୍ୟାନରେ ରଖାଯାଇଛି।
ସ୍ୱାତି।
କେମିତି ଦେଖୁଛନ୍ତି ପିଚ୍ ପ୍ରସ୍ତୁତି?
ଦେଖନ୍ତୁ, ପିଚ୍ର ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯାଇଛି। ଏବେ କେବଳ ସେଥିରେ ଶେଷ ସ୍ପର୍ଶ ଦିଆଯାଉଛି। ମୁଖ୍ୟ ପିଚ୍ କ୍ୟୁରେଟର ପଙ୍କଜ ପଟ୍ଟନାୟକଙ୍କ ସହ ଆଲୋଚନା କରିଥିଲୁ ଆମେ ଯାହା, ସେ ସ୍ପଷ୍ଟ ଭାବେ କହିଛନ୍ତି ପିଚ୍ରେ ଏବେ କିଛି କାମ ନାହିଁ ଏବଂ ରୋଲିଂ ଏବଂ ଯୋଉ ସ୍ପ୍ରିଙ୍କଲିଂ ରହିଛି, ପାଣି ସିଞ୍ଚନ, ତାହା ହିଁ କେବଳ କରାଯିବ, ଅନ୍ୟଥା ପିଚ୍ରେ ହାତ ମାରିବାର ନାହିଁ। 30 ୟାର୍ଡସର ଚିତ୍ର ମଧ୍ୟ ସେୟା ରହିଛି ଏବଂ ପୁରା ଗ୍ରାଉଣ୍ଡର ଚିତ୍ର ମଧ୍ୟ ସେୟା ରହିଛି। ଗ୍ରାଉଣ୍ଡରେ ଏବେ ଗ୍ରାସ କଟିଂ କାର୍ଯ୍ୟ ଶେଷ ହୋଇଯାଇଛି, ଗତକାଲି ଶେଷ ହୋଇଯାଇଛି ଏବଂ ଏବେ ରୋଲିଂ କରାଯାଉଛି। ଯଦି ଆମେ ବର୍ଷା କଥା କହିବା, ଯେହେତୁ ବର୍ଷା ଦିନରେ ମ୍ୟାଚ୍ ହେଉଛି ଏବଂ 12 ତାରିଖ ସୁଦ୍ଧା କୁହାଯାଉଛି ବା ଅନୁମାନ କରାଯାଉଛି ହୁଏତ ମୌସୁମୀ ର ପ୍ରବେଶ ଓଡ଼ିଶାରେ ଘଟିଥାଇପାରେ କିମ୍ବା ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇପାରେ। ତାକୁ ଦୃଷ୍ଟିରେ ରଖି ଓସିଏ ବହୁ ପୂର୍ବରୁ ପ୍ରସ୍ତୁତି କରିସାରିଛି ଏବଂ ସେ ପ୍ରସ୍ତୁତି ମୁତାବକ ଯଦି କହିବା ତେବେ ତ୍ରିସ୍ତରୀୟ ପ୍ରସ୍ତୁତି ହୋଇଛି। ପ୍ରଥମ ସ୍ତର ପ୍ରସ୍ତୁତି ହେଉଛି ଓସିଆର ଯୋଉ 12 ଷ୍ଟାଡିୟମ ଯୋଉ ଗ୍ରାଉଣ୍ଡ ରହିଛି ତାକୁ ସ୍ୟାଣ୍ଡବେସ୍ କରାଯାଇଛି। ପାଖାପାଖି 3 ମାସ ଧରି ଏଇ ନବନିର୍ମାଣ କାର୍ଯ୍ୟ ଚାଲିଲା, ଯାହାଫଳରେ କି ପାଣି ଯେତେ ବର୍ଷା ହେଲେ ବି ତାହା ଆଉ ପାଣି ପଡ଼ିଆରେ ରହିବ ନାହିଁ, ବରଂ ମାଟି ତାକୁ ସେ ଶୋଷି ନେବ ସେ ପାଣିକୁ। ଦ୍ୱିତୀୟ ପର୍ଯ୍ୟାୟର ପ୍ରୋଟେକ୍ସନ ହେଉଛି ସୁପର ସକର ଆସିଛି। ଦୁଇଟି ସୁପର ସକର ପୂର୍ବରୁ ଥିଲା, କିନ୍ତୁ ଅଷ୍ଟ୍ରେଲିଆନ ସୁପର ସକର ଯାହାକି 50 ଲକ୍ଷ ଟଙ୍କା ବିନିମୟରେ ଓସିଆ ତାକୁ କିଣିଛି, ତାର କାମ ରହିଲା ଯେ ପାଖାପାଖି ଅଧଘଣ୍ଟା ମଧ୍ୟରେ 300 ଲିଟର ଯୋଉ ରହିଛି ପାଣି ତାକୁ ଶୋଷି ନେବାର କ୍ଷମତା ରହିଛି। ଏବଂ ଶେଷ ଅପସନଟି ରହିଛି ପଡ଼ିଆରେ କୁ ଢାଙ୍କିବା ପାଇଁ ହୋଲ ଗ୍ରାଉଣ୍ଡ କଭର ଆସି, ତାହା ଇଂଲଣ୍ଡରୁ ଆସିଛି ଏବଂ ତାହାକୁ ଏବେ ଅଳ୍ପ କିଛି ସମୟ ପରେ ତାକୁ ମଧ୍ୟ ପ୍ରଦର୍ଶିତ କରାଯିବ, ତାକୁ ପରୀକ୍ଷା କରାଯିବ। ତେଣୁ ବର୍ଷାର ମୁକାବିଲା ପାଇଁ ଓସିଏ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି, ଆଶା କରାଯାଉଛି ଏବଂ ସମସ୍ତଙ୍କର।
ପୁରା ପ୍ରସ୍ତୁତ ଅଛି ବର୍ଷାର ମୁକାବିଲା କରିବା ପାଇଁ ଓସିଏ ଏବଂ ଏ ଭିତରେ ଟିକେଟର କ୍ରେଜ୍ ମଧ୍ୟ ଦେଖିବାକୁ ମିଳୁଛି ଏବଂ ଆଶା କରାଯାଉଛି ଆଜି 8000 ଟିକେଟ ବିକ୍ରି ହେଇଯିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଆପଣଙ୍କୁ ନଭେଶ।